ମାନେ ବିଗତ 3-4 ବର୍ଷରୁ ଆପଣ ଜାଣୁଥିବେ, ଏଇଟା ସବୁର ଫୋକସ୍ ହେଉଛି କାହା ଉପରେ? ଓଡ଼ିଶାର ଯୁବପିଢ଼ି ଉପରେ ଫୋକସ୍। ତାଙ୍କ ପାଇଁ ସ୍କୁଲ୍ସର ଟ୍ରାନ୍ସଫର୍ମେସନ୍, କଲେଜର ଟ୍ରାନ୍ସଫର୍ମେସନ୍। ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଢ଼ା ହେବ ଆମର ସରକାରୀ ସ୍କୁଲରେ, କାହିଁକି? ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମ ପିଲାମାନେ ବି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ 80% ପିଲା ଓଡ଼ିଶାର ଯେଉଁମାନେ ପଢ଼ୁଛନ୍ତି, କେବଳ 20% ପ୍ରାଇଭେଟ ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ 80% ପିଲା ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି ଆଉ ତାଙ୍କୁ ଆମେ ଫ୍ୟୁଚର ରେଡି କରିପାରିବାନି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ କିମ୍ବା ଅଲଗା ପାଠ ହଉ, ସ୍ମାର୍ଟ କ୍ଲାସରୁମ୍ସ ହଉ, ତାହେଲେ ଆମର 80% ପିଲା ସେ ରେସ୍ରେ ଆସିପାରିବେନି ଆଗକୁ। ତ ଦେଖିବେ ଆପଣମାନେ, ଯଦି ଭଲ କି ଆପଣ ଡିପଲି ଦେଖିବେ, ଯାହା ଯାହା ସବୁ ରୂପାନ୍ତରୀକରଣ ଚାଲିଛି, ସେଟାରେ ଯୁବପିଢ଼ିମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଝିରେ ରଖିଛନ୍ତି। ପିପଲ ସେଣ୍ଟ୍ରିକରୁ ଆହୁରି ସେଣ୍ଟ୍ରିକ ହେଇଗଲା ୟୁଥ୍ ସେଣ୍ଟ୍ରିକ। ଏତେ ଭଲ ଗୋଟେ ଦର୍ଶକ ମଣ୍ଡଳୀ ଅଛନ୍ତି ଆଉ ସେମାନେ କିଛି ଶୁଣିବା ପାଇଁ ଆଉ ଜାଣିବା ପାଇଁ ଆସିଛନ୍ତି। ଆମର ସ୍ପିକର ଆଉ ମାନ୍ୟବର ମନ୍ତ୍ରୀ କହିସାରିଲେ, ମୁଁ ବିଭାଗ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଖାଲି ଦୁଇ ପଦ ମୁଁ କହିବି। ଆପଣମାନେ ସମସ୍ତେ ଆଜି ପେପର ଯେତେବେଳେ ଖୋଲିଥିବେ, କିଛି ଦେଖିଲେ ଗୋଟେ ବଡ଼ ଆଡ୍, ସରକାରଙ୍କର ଗୋଟେ ଆଡ୍ ଆସିଛି ET and IT ବିଭାଗର, ଦେଖିଛନ୍ତି? ଆଜି କଗ୍ନିଜେଣ୍ଟ କମ୍ପାନୀର ଗୋଟେ ଆଡ୍ ବାହାରିଛି କି ଓଡ଼ିଶାରେ ତାଙ୍କର ଗୋଟେ ଶାଖା ଖୋଲୁଛନ୍ତି, ଗୋଟେ ପେଜ୍ ବାହାରିଛି, ସମସ୍ତେ ସେଟା ଦେଖୁଥିବେ। କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଆକ୍ସେଞ୍ଚର କମ୍ପାନୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ କଲେ। ଏମିତି ବିଭିନ୍ନ IT companies ଓଡ଼ିଶାରେ ଏବେ ଆସୁଛନ୍ତି ଆଉ ଭୁବନେଶ୍ୱରରେ ସେମାନେ ତାଙ୍କର ଅଫିସ ସେଟଅପ୍ କରୁଛନ୍ତି। ତ ଏଇଟା କ'ଣ ପାଇଁ? ଆମର ଯେଉଁ ପିଲାମାନେ ପାଠ ପଢୁଛନ୍ତି, ହାୟର ଏଜୁକେସନ କରୁଛନ୍ତି, ଓଡ଼ିଶାର ପିଲାମାନେ ବାଙ୍ଗାଲୋର ଆଉ ଚେନ୍ନାଇ ଆଉ ଇଏ ନ ଯାଇକି ଏଇଠି ରହିବେ, ୱେଲ୍ଥ ଏଇଠି କ୍ରିଏଟ୍ ହେବ। ତାପରେ କାଲି ଆପଣମାନେ ଦେଖିଥିବେ ଗଙ୍ଗାଧର ମେହେର ପ୍ରୋଜେକ୍ଟର ଇନଗୁରେସନ ବରଗଡ଼ରେ ହେଇଥିଲା, କାଲି କି ପରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ଆଉ ନ୍ୟାସନାଲ ଜିଓଗ୍ରାଫିକରେ ଯଦି ଆପଣ ଟିଭିରେ ଯାଇକି ଦେଖିବେ ଆଉ ଏଇଟାକୁ ମାରିବେ, ଆମର ଗଙ୍ଗାଧର ମେହେର ପ୍ରୋଜେକ୍ଟ ବରଗଡ଼ର, ତା ଦେହରେ ବାହାରିବ କି ସାଇନ୍ସର କେତେ ବଡ଼ ଗୋଟେ ଚମତ୍କାର ହେଇଛି ଏ ପ୍ରୋଜେକ୍ଟ। ମାନେ ପାଣିଟା କୋଉଠୁ ଉଠିକି କୋଉଠି ଯାଉଛି, ଏଇଟା କେତେ ଜାଗାରୁ କେତେ ମିଟର ଦୂରରୁ ପାଣିଟା ଆସୁଛି ଆଉ ଆମ ଇଞ୍ଜିନିୟର୍ସ ମାନେ ଏଇଟା କରିଛନ୍ତି। ମାନେ ମୋର କହିବାର ତାତ୍ପର୍ଯ୍ୟ ହେଲା, ଆପଣମାନେ ଯଦି ଯିଏ ବି ଫଲୋ କରୁଥିବେ ଓଡ଼ିଶାର କିଛି କିଛି ରୂପାନ୍ତରୀକରଣର ପ୍ରକ୍ରିୟା ଯାହା ଚାଲିଛି ମାନେ ବିଗତ 3-4 ବର୍ଷରୁ, ଆପଣ ଜାଣୁଥିବେ ଏଇଟା ସବୁର ଫୋକସ୍ ହେଉଛି କାହା ଉପରେ? ଓଡ଼ିଶାର ଯୁବପିଢ଼ି ଉପରେ ଫୋକସ୍। ତାଙ୍କ ପାଇଁ ସ୍କୁଲ୍ସର ଟ୍ରାନ୍ସଫର୍ମେସନ୍, କଲେଜର ଟ୍ରାନ୍ସଫର୍ମେସନ୍। ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଢ଼ା ହେବ ଆମର ସରକାରୀ ସ୍କୁଲରେ, କାହିଁକି? ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମ ପିଲାମାନେ ବି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ 80% ପିଲା ଓଡ଼ିଶାର ଯେଉଁମାନେ ପଢ଼ୁଛନ୍ତି, କେବଳ 20% ପ୍ରାଇଭେଟ ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ 80% ପିଲା ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି ଆଉ ତାଙ୍କୁ ଆମେ ଫ୍ୟୁଚର ରେଡି କରିପାରିବାନି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ କିମ୍ବା ଅଲଗା ପାଠ ହଉ, ସ୍ମାର୍ଟ କ୍ଲାସରୁମ୍ସ ହଉ, ତାହେଲେ ଆମର 80% ପିଲା ସେ ରେସ୍ରେ ଆସିପାରିବେନି ଆଗକୁ। ତ ଦେଖିବେ ଆପଣମାନେ, ଯଦି ଭଲ କି ଆପଣ ଡିପଲି ଦେଖିବେ, ଯାହା ଯାହା ସବୁ ରୂପାନ୍ତରୀକରଣ ଚାଲିଛି, ସେଟାରେ ଯୁବପିଢ଼ିମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଝିରେ ରଖିଛନ୍ତି। ପିପଲ ସେଣ୍ଟ୍ରିକରୁ ଆହୁରି ସେଣ୍ଟ୍ରିକ ହେଇଗଲା ୟୁଥ୍ ସେଣ୍ଟ୍ରିକ। ସ୍ପୋର୍ଟସର ଡେଭଲପମେଣ୍ଟ ହଉ, କାଲି ଆପଣ ଦେଖିଥିବେ ବାରବାଟୀ ଷ୍ଟାଡିୟମର ଗୋଟେ ଆନାଉନ୍ସମେଣ୍ଟ ହେଲା, ଆଉ ସନ୍ଧ୍ୟାବେଳେ ଦେଖିଥିବେ ରାଉରକେଲାର ଯୋଉଟା ଦୁନିଆର ସବୁଠୁ ବଡ଼ ହକି ଷ୍ଟାଡିୟମ, ତା ଦେହରେ କ'ଣ ସବୁ ହେଇଥିଲା and there was a big game. So ଏଇଟା ମୁଁ ଆର୍କାଇଭ୍ସରେ କାହିଁକି କହୁଛି? ଆର୍କାଇଭ ସାଙ୍ଗରେ କ'ଣ ସମ୍ପର୍କ ଓଡ଼ିଶାର ରୂପାନ୍ତରୀକରଣର? ଆପଣମାନେ ସମସ୍ତେ ଦେଖିଥିବେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମେ ହୋଷ୍ଟ କରିଥିଲୁ ଆଉ ବହୁତ ଅଳ୍ପ ସମୟରେ କରାହେଇଥିଲା, ସବୁ ବିଭାଗ ମିଶିକି କଲେ। ଆଉ ବହୁତ ଆମକୁ ଯାହା ଫିଡବ୍ୟାକ୍ ବି ଆସିଛି, ସରକାରଙ୍କ ପାଇଁ ଯେଉଁ ରେକମେଣ୍ଡେସନ ବି ହେଇଛି ସେ ଭାଷା ସମ୍ମିଳନୀର, ଯଦି କିଏ ପଢ଼ିଥିବେ, ଆମେ ପେପରରେ ବି ବାହାର କରିଥିଲୁ ଆଉ ଭଲ ଭଲ ଏଡିଟୋରିଆଲ୍ସ ବି, ଆଜି ବି ସମ୍ବାଦରେ ଦୁଇଟି ଆର୍ଟିକଲ ବାହାରିଛି ତା ଉପରେ। ତାର ଫୋକସ୍ ବି ଥିଲା ୟୁଥ୍। ସୋ ଆର୍କାଇଭ୍ସକୁ ଆମେ କାହିଁକି ଆଜି ଯୋଉ ଆମେ ବସିଛୁ ଆଉ ଆର୍କାଇଭ୍ସରେ ଯୋଉ ସବୁ କାମ ଆଗକୁ ବି ହବ, କ'ଣ ପାଇଁ? ଯୋଉମାନେ ଆମେ ତ ଗୋଟିଏ ପିଢ଼ି, ଯାହାଙ୍କୁ 45 ବର୍ଷରୁ ଉର୍ଦ୍ଧ୍ୱ, ଆମେ ଗୋଟେ ପିଢ଼ି ଓଡ଼ିଶାରୁ ଆସିଛୁ, ପାଠ ପଢ଼ିଛୁ, ଜାଣିଛୁ ଆର୍କାଇଭ୍ସ କ'ଣ, ମ୍ୟୁଜିୟମ କ'ଣ, ଆମର ଐତିହ୍ୟ କ'ଣ। ଏବେ ଆମର ଚ୍ୟାଲେଞ୍ଜ ହେଲା ଯୁବପିଢ଼ି, ଆମର ପିଲା ଛୁଆମାନଙ୍କୁ ସେଇ ଯୋଉ ଆମର ଐତିହ୍ୟ ପାଇଁ, ଆମର ଯୋଉ ହେରିଟେଜ ଅଛି, ଆମର କଲଚର, ସଂସ୍କୃତି, ଭାଷା, ତା ପାଇଁ ଗୋଟେ ଗର୍ବ ଆଣିବା ପାଇଁ। ଆପଣ ଦେଖିଥିବେ ୟୁରୋପ ହଉ କି ଆମେରିକା ହଉ କି ଟୋକିଓ ହଉ, ଫ୍ରେଞ୍ଚ ପିଲାମାନେ କେତେ ପ୍ରାଉଡ କି ତାଙ୍କର ଫ୍ରେଞ୍ଚ ରେଭଲ୍ୟୁସନ ଦୁନିଆକୁ ଦେଇଛି ଲିବର୍ଟି ଆଉ ଇକ୍ୱାଲିଟି।
ଆମେରିକାରେ ଯେଉଁ ପିଲାମାନେ ବଢୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କୁ ସ୍କୁଲରେ ପଢ଼ା ହୁଏ କି ବିଲ୍ ଅଫ୍ ରାଇଟ୍ସ ଆମେରିକା ଦେଇଛି ପୁରା ଦୁନିଆକୁ। ସେମାନେ ଗୋଟେ ପ୍ରାଇଡ୍ ନିଅନ୍ତି ତାଙ୍କ ମ୍ୟୁଜିୟମକୁ ଯିବା ପାଇଁ କି ତାଙ୍କ ଆର୍କାଇଭ୍ସକୁ ଭିଜିଟ୍ କରିବା ପାଇଁ କି ଏଇଟା ହେଲା ଆମର ହିଷ୍ଟ୍ରି ଆଉ ଆମର ଐତିହ୍ୟ। ତ ସିମିଲାରଲି ଯଦି ଓଡ଼ିଶାରେ ଟ୍ରାନ୍ସଫର୍ମେସନ ଆସିବାର ଅଛି ଆଉ ପରିବର୍ତ୍ତନ ଆସିବାର ଅଛି, ରୂପାନ୍ତରୀକରଣ ଆସିବାର ଅଛି, ତାହେଲେ ଆମେ ଆମର ଇତିହାସକୁ, ଆମର ଐତିହ୍ୟକୁ, ଆମର ଅସ୍ତିତ୍ୱକୁ ଭୁଲି ଯାଇକି ସେଟା କରିପାରିବା ନାହିଁ। ତାହେଲେ କ'ଣ ହବ? ଆମର ଚେର ନଥିବ, ଆମେ ଉଡ଼ିବା ପାଇଁ ଚାହୁଁଛୁ, ସେଇଟା କେବେ ବି ସମ୍ଭବ ନୁହଁ। ଗୋଟେ ସମାଜକୁ ସବୁବେଳେ ନିଜେ ଆଗେ ଗୋଡ଼ଟାକୁ ଫର୍ମ କରିବାର ଅଛି, ଫାଉଣ୍ଡେସନଟାକୁ ଷ୍ଟ୍ରଙ୍ଗ କରିବାର ଅଛି, ଯୋଉଟା ଆମର ଅଲରେଡି ଅଛି। ଓଡ଼ିଶାର ଐତିହ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, କଳା, ସଂସ୍କୃତି, ଭାଷା ସବୁ ଜାଣିଛନ୍ତି। ଏଇଟାକୁ ଯୁବପିଢ଼ି କେମିତି ସେଟାକୁ ଗର୍ବ ସହିତ ସ୍ୱୀକାର କରିବ, ଏଇ ଆର୍କାଇଭ୍ସଟା କେମିତି ଗୋଟେ ସ୍ପଟ୍ ହବ ଯୋଉଠି ୟଙ୍ଗ ପିଲାମାନେ ଆସିବେ, ଗୋଟେ ସେଲ୍ଫି ନେବେ କି ମୋ 200 ବର୍ଷ ପୁରୁଣା ଗୋଟେ ପତ୍ରିକା ସାଙ୍ଗରେ ମୁଁ ଗୋଟେ ସେଲ୍ଫି ନେଇକି ସେ ତାଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ, ତାହେଲେ ଆମେ ଜାଣିବୁ ଆମେ ସକ୍ସେସଫୁଲ ହେଇଛୁ। ସୋ ଆମ ବିଭାଗ ତରଫରୁ ଆମେ କ'ଣ ସବୁ ହାତକୁ ନେଉଛୁ ଏଇ ଆର୍କାଇଭ୍ସ ପାଇଁ, ସେଇଟା ଖାଲି ଟିକେ କହିଦେବି। ଆମର ଗୋଟେ DPR ପ୍ରସ୍ତୁତ କରିବା ପାଇଁ ଆମେ ଏବେ ଗୋଟେ ଆଡଭର୍ଟିସମେଣ୍ଟ ଦେଇଛୁ, ଯୋଉଠିକି ଏ ପୁରା ଆର୍କାଇଭ୍ସକୁ କେମିତି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡକୁ କରାଯିବ। ଏବେ ସବୁ ବହୁତ ହି ଷ୍ଟାଣ୍ଡାର୍ଡାଇଜଡ ଅଛି। ଗୋଟେ ଆର୍କାଇଭ୍ସରେ ଯଦି ଡକ୍ୟୁମେଣ୍ଟସ୍ ରହୁଛି, ତାହେଲେ ତା ଦେହରେ କ'ଣ କ'ଣ ରହିବା କଥା, ସେଣ୍ଟ୍ରାଲାଇଜଡ ଏସି ହେବା କଥା, ରାକିଂ ସିଷ୍ଟମ କେମିତି ହେବା କଥା, କମ୍ପ୍ୟୁଟରାଇଜେସନ କେମିତି ହେବା କଥା, ଡିଜିଟାଇଜେସନ କ'ଣ ହେବା କଥା, ଆମକୁ ସେଟାକୁ ଡିସ୍କଭର କରିବାର ନାହିଁ, ଆମେ ଅଲରେଡି ଅଛି, ତାର ପଦ୍ଧତି SOP ଅଛି। ତ ସେମିତି ସଂସ୍ଥା, ନ୍ୟାସନାଲ ଇଣ୍ଟରନ୍ୟାସନାଲ ସଂସ୍ଥା ଆସିକି ଆପ୍ଲାଏ କରିବା ପାଇଁ ଆମେ ଗୋଟେ DPR ଡାକିଛୁ। ସେମାନେ ଆସିକି ଆମକୁ ଗୋଟେ SOP ଦେବେ କି ଏଇଆ ଏଇଆ ସବୁ କଲେ ଆହୁରି ବେଶ, ଆହୁରି ଆଗକୁ ହେଇପାରିବ, ଆହୁରି ଆମେ ପ୍ରୋଟେକ୍ଟ କରିପାରିବୁ ଆମ ଡକ୍ୟୁମେଣ୍ଟସ୍ ଗୁଡ଼ିକ। ଯେଉଁମାନେ ଆଜି ପ୍ରଦର୍ଶନୀରେ ବୁଲୁଥିବେ କିମ୍ବା ଯେଉଁମାନେ ଭାଷା ଯୋଉଟା ହେଇଥିଲା ଆମର ଜନତା ମଇଦାନରେ ସେଇ ପ୍ରଦର୍ଶନୀରେ ବି ବୁଲିଥିବେ, ଜାଣିଥିବେ ଆମ ପାଖରେ କେତେ ଭ୍ୟାଲୁଏବଲ୍ ଡକ୍ୟୁମେଣ୍ଟସ୍ ଅଛି ଆମର ଆର୍କାଇଭ୍ସରେ, କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି, ଯୋଉଟାକି ନିହାତି ଆମ ପିଲା ଛୁଆମାନେ, ଯୁବପିଢ଼ିମାନେ, ଗବେଷକମାନେ, ଆମ ଷ୍ଟୁଡେଣ୍ଟସ୍ ମାନେ ଜାଣିବା କଥା। ତ ସେଇଟାକୁ ଆମେ ଏଇ ଆର୍କାଇଭ୍ସକୁ ଫ୍ୟୁଚର ରେଡି କେମିତି କରିପାରିବୁ, ଆହୁରି 100 ବର୍ଷ ବି ଲୋକ ଆସିବେ ଆଉ ଦେଖିବେ ଓ ଏମିତି ଜିନିଷ ଅଛି ଓଡ଼ିଶାର ଆର୍କାଇଭ୍ସରେ, ସେଇଟାକୁ ମୁଁ ଆଜି ଆମର ଆର୍କାଇଭ୍ସ ୱିକ୍ରେ ଆଜ୍ ବିଭାଗୀୟ ସେକ୍ରେଟାରୀ ପ୍ରତିଶ୍ରୁତି ଦେଇକି ଯାଉଛି। ଆମର DPR ପ୍ରସ୍ତୁତ କରାହବ ଆଉ କାମ ଅତି ଶୀଘ୍ର ଆରମ୍ଭ କରାହବ, ତାକି ଆମେ ଓଡ଼ିଶାର ଜନସାଧାରଣ, ଅନ୍ୟମାନେ ଯାହାଙ୍କୁ ରୁଚି ରହିଛି ଆମ ଇତିହାସରେ, ଆମ ନିଜର ସଂସ୍କୃତିରେ ଆଉ ନିଜର ଐତିହ୍ୟରେ, ଆମେ ସମସ୍ତେ ଏଇ ଆର୍କାଇଭ୍ସକୁ ଗୋଟେ ମ୍ୟାଟର ଅଫ୍ ଗର୍ବ, ଗୋଟେ ପ୍ରାଇଡ୍ ହବ ଆମ ପାଖରେ କି ଆମର ବି ଏମିତି ଗୋଟେ ଐତିହ୍ୟର ଗୋଟେ ପ୍ରମାଣ ରହିଛି କି ଦେଖନ୍ତୁ ଆମର ବି ବହି ଗୁଡ଼ା ଏମିତି ଅଛି ଆଉ ଇଏ ଅଛି। ଏଇଟାକୁ ଇଣ୍ଡିଆର ନମ୍ବର 1 ଆର୍କାଇଭ୍ସ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ। ଧନ୍ୟବାଦ।